ହ୍ୟାଲୋ ଏଭ୍ରିୱାନ୍, ମୋ ସଂସାରର ଆଜିର ଦିନଟିରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଗୁରୁବାର, ଏବେ ସମୟ ହେଉଛି ସକାଳ 11ଟା। ଏଇ 11ଟାରୁ ଆପଣ ସମସ୍ତଙ୍କୁ ମୋ ସାଥିରେ ନେଇ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ସକାଳ ତ ବହୁତ ବ୍ୟସ୍ତତାରେ କଟିଯାଇଛି ଆଉ ଭିଡ଼ିଓ କରିପାରିନି, ସେଥିପାଇଁ ଏବେ ମୁଁ ଲଞ୍ଚ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମେ ଏଇଠି ଭାତ ବସାଇ ଦେଉଛି। ତାପରେ ଦେଖନ୍ତୁ, ସାଇଡ଼୍ରେ ମୁଁ ପାଣି ଗରମ କରିଛି। ମୁଁ ଏଇ ଗରମ ପାଣିରେ କ'ଣ ପ୍ରସ୍ତୁତ କରିବି, ଚାଲନ୍ତୁ ଆପଣଙ୍କୁ ଏବେ ଦେଖାଉଛି। ଝିଅ କିଛି ଦିନ ହେବ ରସମ ଖାଇବ ବୋଲି ଜିଦ୍ କରୁଥିଲା, ତ ସେଇଥିପାଇଁ ଆଜି ତା ପାଇଁ ଟମାଟୋ ରସମ ହିଁ ମୁଁ କରେ। ଆଉ ଅଲଗା ରସମ ତ ମୁଁ କରି ଜାଣିନି, ମୁଁ କେବଳ ଏଇ ଟମାଟୋ ରସମଟି କରେ, ତାକୁ ବହୁତ ଭଲ ଲାଗେ, ଯେଉଁଟାକି ଚାରୁ ପାଣି ମଧ୍ୟ କୁହନ୍ତି ବୋଧେ, ଠିକ୍ସେ ତ ମୁଁ କହିପାରିବିନି। ତ ଏଇଟା ମୁଁ ଜଣଙ୍କଠୁ ରେସିପିଟା ଶିଖିଥିଲି ଆଉ ଏଇଟା ଝିଅକୁ ବହୁତ ଭଲ ଲାଗେ। ଆଉ ମୁଁ ଅଳ୍ପ କ୍ୱାଣ୍ଟିଟିରେ ବନାଉଛି, 3ଟା ମାତ୍ର ଟମାଟୋ ନେଇଛି। ଏଇଟାରେ 3 ବଲ୍ ହେଇଯିବ, ମାନେ 3 ତାଟିଆ ଆପଣଙ୍କର ରସମ ହେଇଯିବ, କାହିଁକିନା ଏଇଟା ବହୁତ ପତଳା ହେଇଥାଏ। ତ ପ୍ରଥମେ ଟମାଟୋ ଗୁଡ଼ିକୁ ସିଝାଇ ନେବା, ସେଇଥିପାଇଁ ପାଣି ଗରମ କରିବା ପାଇଁ ବସାଇ ଦେଇଛି। ଆଉ ଏପଟେ ଟମାଟୋକୁ କାଟି ଦେଉଛି। ଟମାଟୋ ଉପରେ ଟିକେ ଦାଗ ଦେଇଦେଉଛି, ଯେଉଁଟା ପାଇଁକି ଚୋପା ଛଡ଼େଇବାରେ ବହୁତ ସୁବିଧା ହେବ। ଆଉ ତାକୁ ଏବେ ଫୁଟେଇ ଦେବା। ଏ ଫୁଟେଇଲା ବେଳେ ରସୁଣ ଆଉ ଟମାଟୋ ସହିତ ସାମାନ୍ୟ ଟିକେ ତେନ୍ତୁଳି ପକେଇକି ଫୁଟେଇବାର ଥିଲା, ତ ତେନ୍ତୁଳି ପକେଇବାଟା ମୁଁ ଭୁଲି ଯାଇଥିଲି, ସେଥିପାଇଁ ପରେ ତେନ୍ତୁଳିକୁ ବତୁରେଇକି ଚକଟିକି ପରେ ତାକୁ ମିଶାଇ ଦେବି, ତ ସେମିତି କଲେ ବି ହେଇଯିବ। ଏଠି ଦେଖନ୍ତୁ, ଟମାଟୋ ଗୁଡ଼ିକ କିଛି ସମୟ ଫୁଟିଲା ପରେ ସିଝି ଯାଇଛି ଆଉ ଟମାଟୋ ଗୁଡ଼ିକୁ ଏବେ କାଢ଼ି ଦେଉଛି। ଏଗୁଡ଼ାକୁ ଥଣ୍ଡା କରିବାର ଅଛି, କାହିଁକିନା ୟାକୁ ଗ୍ରାଇଣ୍ଡ କରିବାର ଅଛି ମୋତେ। ଆଗରୁ ତ ଏଗୁଡ଼ାକୁ ସମସ୍ତେ ଟ୍ରାଡ଼ିସନାଲି ହାତରେ ଚକଟିକି କରନ୍ତି, ଏବେ କିନ୍ତୁ ଗ୍ରାଇଣ୍ଡର ଆସିଯିବା ଫଳରେ ଏଗୁଡ଼ାକୁ ହାତରେ ଚକଟିବା ଦରକାର ନାହିଁ, ଗ୍ରାଇଣ୍ଡ କରିଦେଲେ ବି ହେବ। ତ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲେ ହିଁ ତାକୁ ଗ୍ରାଇଣ୍ଡ କରିବା। ସେଇ ଭିତରେ ମୁଁ ଏଠି ପ୍ରସ୍ତୁତ କରିଦେଉଛି ଡାଲମା। ଚାଲନ୍ତୁ, ଏଇଠି ମୁଗ ଡାଲିର ଡାଲମା ପ୍ରସ୍ତୁତ କରୁଛି। ଦେଖନ୍ତୁ, ପରିବା ଗୁଡ଼ିକ କାଟି ନେଇଛି। ଆଉ ଯେମିତି କହିଲି, ଘରେ କିଛି ଦିନ ଏବେ ଓଉ ଡାଲମା ନିଶ୍ଚୟ ହେବ, ଯେଉଁଟାକି ହବିଷ ଡାଲମା। ତ ଓଉଟା ଦେଖନ୍ତୁ, କାଟିକି ମୁଁ ଫ୍ରିଜ୍ରେ ହିଁ ଷ୍ଟୋର୍ କରିଦେଇଥିଲି। ଆଉ ଓଉ ଆମର ସବୁବେଳେ ଏଠି ମିଳେନି, ତ ଯେତେବେଳେ ମିଳେ ତାକୁ ଏମିତି କାଟିକି ହିଁ ଆଇସ୍ରେ ପକାଇ ଦେଇଥାଏ ଡବାରେ ଭର୍ତ୍ତି କରିକି। ତ ଟିକେ ସେଇଥିପାଇଁ କଳା ହେଇଯାଇଛି ତା ରଙ୍ଗ, କିନ୍ତୁ ଟେଷ୍ଟରେ କିଛି ଫରକ ପଡ଼ିବନି। ଯେଉଁଠି ସବୁବେଳେ ତଟକା ମିଳୁଥିବ ସେଠିକା କଥା ତ ଅଲଗା, ଯେଉଁଠି ସବୁବେଳେ ମିଳୁନି ସେତେବେଳେ ଏମିତି ହିଁ ଷ୍ଟୋର୍ କରିବା ପାଇଁ ପଡ଼େ। ତ ଚାଲନ୍ତୁ, ତାକୁ ବସେଇଦେଲି ଡାଲମା ସିଝିବା ପାଇଁ। କଖାରୁ ଆଉ ସାରୁ, କଞ୍ଚା କଦଳୀ, ଓଉ, ଏଇ ଚାରିଟା ଜିନିଷ ହିଁ ନେଇଛି ଭଜା ମୁଗ ଡାଲିରେ। ଆଉ ପୁରା ଏମିତି ବେସିକ୍ ସିମ୍ପଲ୍ ୱେରେ ହିଁ ଆମର ହବିଷ ଡାଲମାଟି ହୁଏ। ଆଉ ଅରୁଆ ଭାତ ସହିତ ହବିଷ ଡାଲମା ବହୁତ ଭଲ ଲାଗେ ଖାଇବା ପାଇଁ। ଏମିତି ଯେଉଁଦିନ ସାଦା ବାରରେ ମନ ହେଲେ ମୁଁ ଏମିତି ଅରୁଆ ଭାତ ବି କରିଦିଏ, କାହିଁକିନା ଉଷୁନା ଭାତ ସାଙ୍ଗରେ ହବିଷ ଡାଲମାର ଟେଷ୍ଟଟା ଭଲ ଲାଗେନି। ଆଉ ଝିଅ ରସମ କହିଥିଲା, ସେଇଥିପାଇଁ କଲି, ନହେଲେ ଏଇଠି ତ ଆଜି ସବୁ ସାଦା ଆଇଟମ୍ ବନାଉଥିଲି। ସେମିତି କିଛି ଉପାସ ବ୍ରତ ନାହିଁ, ଖାଲି ଖାଇବା କଥା। ଖାଇବା ପାଇଁ ସବୁଦିନ ଉଷୁନା ନ କରି ମଝି ମଝିରେ ଏମିତି ଅରୁଆ ଡାଲମା କଲେ ବି ଭଲ ଲାଗେ। ଡାଲମାଟା ଦେଖିବେ ସାଧାରଣତଃ ଉଷୁନାଠୁ ଅରୁଆରେ ବେଶୀ ଭଲ ଲାଗେ, ସେଟା ଯେଉଁ ଡାଲମା ବି ହଉ। ତ ଦେଖନ୍ତୁ, ଏଠି ଟମାଟୋକୁ ଯେଉଁ ସିଝେଇକି ରଖିଥିଲି ଗ୍ରାଇଣ୍ଡ କରିକି ନେଇ ଆସିଲି। ଆଉ ତାକୁ ଯେଉଁ ପାଣି ଥିଲା, ସିଝା ପାଣି, ସେଗୁଡ଼ା ଫୋପାଡ଼ିନି, ସେଇଥିରେ ହିଁ ତାକୁ ଦେଇଦେଲି। ଆଉ ତାକୁ ଏମିତି ପତଳା ହିଁ କରିବାର ତ ଅଛି, ସେଥିପାଇଁ ସେଇ ପାଣିରେ ତାକୁ ପକାଇଦେଲି। ଆଉ ଟିକେ ତେନ୍ତୁଳି ଏଠି ଚକଟିକି ହାତରେ ଦେଇଦେଉଛି, ଯେଉଁଟାକି ଆଗରୁ ସିଝେଇଥିଲେ ମୁଁ ତା ସାଙ୍ଗରେ ତାକୁ ଗ୍ରାଇଣ୍ଡ କରିଦେଇଥାନ୍ତି। ଏମିତି ତେନ୍ତୁଳି ଏଠି ଚକଟିକି ତା ଦେହରେ ମିଶାଇଦେବି ଆଉ ତାକୁ ଟିକେ ଫୁଟିବା ପାଇଁ ଦେବା। ଏଇଟା ଟିକେ ନ ଫୁଟିଲେ ପାଣିଚିଆ ଲାଗେ। ସେମିତି ଏଇଟା ବହଳିଆ ହେବନି, ପୁରା ପାଣିଆ ହେବ, କିନ୍ତୁ ଟିକେ ଫୁଟିଗଲେ ତା ଟେଷ୍ଟଟା ଭଲ ଆସିବ। ଆକୁ ଫୁଟିବା ପାଇଁ ଦେଇ ଆର ଗୋଟେ କିଛି ମସଲା ହିଁ ଲାଗେ, ଯେଉଁଟା ମୁଁ ଏବେ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବେ। ସେ ମସଲା ପକାଇଲେ ହିଁ ତା ଟେଷ୍ଟ ପୁରା ଚେଞ୍ଜ ହେଇଯାଏ। ଏକଦମ ସିମ୍ପଲ୍ ଜିନିଷ। ଦେଖନ୍ତୁ, କିଛି ରସୁଣ, ଲଙ୍କାଟା ରାଗ ହିସାବରେ ନେବେ। ମୋତେ ଝିଅ ଖାଇବ ସେଥିପାଇଁ ଗୋଟେ ନେଇଛି, ତଥାପି ଟିକେ ରାଗ ହେଇଯାଇଥିଲା, କାହିଁକିନା ଗୋଲମରିଚ ବି ଥିଲା। ଫାଳେ ଲଙ୍କା ନେଇଥିଲେ ହେଇଥାନ୍ତା, ତଥାପି ସେ ଖାଇ ଦେଇଛି, କିନ୍ତୁ ଟିକେ ରାଗ ହେଇଯାଇଥିଲା। ଆଉ କିଛିଟା ଗୋଟା ଗୋଲମରିଚ ନେବେ, ଯେଉଁଟାକି ଫ୍ରେଶ୍ ଏମିତି କୁଟିଲେ ତା ବାସ୍ନାଟା ବହୁତ ସୁନ୍ଦର ଆସେ। ତା ସହିତ ରସୁଣ, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ସବୁକୁ ମିଶେଇକି କୁଟିଦେବେ, ଦରଦରା କରି କୁଟିଦେବେ। ଆଉ ଏଇ ଛେଚା ମସଲାଟା ସେଇ ରସମରେ ପକାଇଲେ ତା ଟେଷ୍ଟ ବହୁତ ଭଲ ଆସେ। କଞ୍ଚା ହିଁ ପଡ଼ିବ ଆଉ ତା ବାସ୍ନା ସେଇ ରସମରେ ବହୁତ ସୁନ୍ଦର ଲାଗେ। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ମୁଁ ଏଠି କୁଟି ଦେଉଛି। ଗୋଟେ ଭୃସଙ୍ଗ ପତ୍ର ରଖିଦେଲି, ପଛରେ ତାକୁ ଛୁଙ୍କ ଦେବି। ଆଉ ଗୋଟେ ଡାଳ ଭୃସଙ୍ଗ ପତ୍ର ଏଇଠି କୁଟିଦେଲି, କିନ୍ତୁ ଭୃସଙ୍ଗ ପତ୍ରକୁ ଏକଦମ ପେଷ୍ଟ କରିବେନି, ସେଥିପାଇଁ ଲାଷ୍ଟରେ ମୁଁ ପକାଉଛି, ଯେମିତି ଖାଲି ଟିକେ ତା ଦେହରେ ଛେଚା ବାଡ଼ିଟା ଟିକେ ପାହାର ଦୁଇଟା ପଡ଼ିଗଲେ ସେ ଟିକେ ତା ବାସ୍ନା ବାହାରି ଆସିବ। ନହେଲେ ଭୃସଙ୍ଗ ପତ୍ରକୁ ପେଷ୍ଟ ଜମାରୁ କରିବେନି, କିନ୍ତୁ ଗୋଲମରିଚକୁ ପୁରା ଭଲ କି ପ୍ରଥମେ କୁଟି ନେଇଥିବେ। ଦେଖନ୍ତୁ, ଏଇଠି ରସମ ଗୁଡ଼ା ବଢ଼ିଆ ସେ ଫୁଟି ଆସିଲାଣି, ତା ଉପରେ ଏଇଠି ଦେଇଦେଲି। ଆଉ ଲୁଣ ଯେହେତୁ ମୁଁ ଆଗରୁ ପକାଇ ନଥିଲି, ଏବେ ମୁଁ ଏଇଠି ଲୁଣ ମଧ୍ୟ ଦେଇଦେଲି ସ୍ୱାଦ ହିସାବରେ। ଖଟା ଜିନିଷ ଟିକେ ବେଶୀ ହିଁ ଲୁଣ ଲାଗିବ।
ଆଉ ଏଇଠି ଦେଖନ୍ତୁ, କିଛି ଭଜା ଜିରା ଗୁଣ୍ଡ। ସବୁବେଳେ ମୁଁ ଜିରାକୁ ଭାଜିକି ଗୁଣ୍ଡ କରିକି ଡବାରେ ରଖିଥାଏ, ପ୍ରାୟ ସବୁବେଳେ ଜିରା ଗୁଣ୍ଡ ଲାଗେ। ତ ଏଇଠି ଭଜା ଜିରା ଗୁଣ୍ଡ ବି କିଛି ଦେଇଦେଲି। ଏତିକି ଜିନିଷ ପକାଇଲେ ହିଁ ଆପଣ ତା ବାସ୍ନାରୁ ହିଁ ଜାଣିପାରିବେ, ଘର କେତେ ସୁନ୍ଦର ବାସ୍ନା ମହକିଯିବ ଏଇ ରସମର ବାସ୍ନାରୁ। ଆପଣଙ୍କୁ ଯଦି ଥଣ୍ଡା ସର୍ଦ୍ଦି ଧରିଛି, କିଛି ରୁଚୁନି ଖାଇବା ପାଇଁ, ତ ଏମିତି ଗରମ ଗରମ ରସମ ଗୋଟେ ବୋଲ୍ ନେଇ ଖାଇପାରିବେ, ଯେଉଁଟାକି କେଉଁ ସୁପ୍ ବି ତା ସାମ୍ନାରେ ଫେଲ୍ ମାରିଯିବ। ତ ଏମିତି ବହୁତ ଭଲ ଲାଗେ, ଆପଣ କରିକି ଥରେ ଦେଖିବେ। ତାପରେ ଚାଲନ୍ତୁ, ଏଇଠି ମୁଁ କଡ଼େଇ ବସେଇଦେଲି। ଡାଲମା ମୋର ସେଇ ଭିତରେ ସିଝି ଯାଇଥିଲା। ମୁଁ କହିଲି ଗୋଟିଏ କଡ଼େଇରେ ହିଁ ସବୁ ଛୁଙ୍କ କରିଦେବି। ତ ପ୍ରଥମେ ଏଠି ଡାଲମାର ଛୁଙ୍କ କରିଦେବି, ତାପରେ ତା ଦେହରେ ରସମର ଛୁଙ୍କ କରିଦେଇ ତାପରେ ଭଜା ବସେଇବି। ମୁଁ ପ୍ରାୟ ସେମିତି ହିଁ କରେ, ବହୁତ ଗୁଡ଼ିଏ ଛୁଙ୍କ ବାସନ କରେନି। ତ ଏଇଟାକୁ ଦେଖନ୍ତୁ, କୁକରରେ ତ ଡାଲମା ଅଛି, ଛୁଙ୍କଟା କିଛି ନାହିଁ, ଖାଲି ଜିରା, ଶୁଖିଲା ଲଙ୍କା, ତେଜପତ୍ର, ପ୍ଲେନ୍ ଛୁଙ୍କ ଟିକେ ପଡ଼ିବ। ଅରୁଆ ସାଙ୍ଗରେ ତ ପ୍ଲେନ୍ ଡାଲମା ହିଁ ଭଲ ଲାଗେ। ଆଉ ଏ ହବିଷ ଡାଲମାରେ ଆମର ଏତିକି ହିଁ ଛୁଙ୍କରେ ପଡ଼େ, ଆଉ ଟିକେ ବେଶିକି ଭଜା ଜିରା ଗୁଣ୍ଡ ଉପରୁ ପଡ଼େ, ସେଇଟା ହିଁ ତା ବାସ୍ନା ଆଣିଦିଏ। ଗୋଟେ ତ ହଳଦୀ ବି ପଡ଼େନି, ଏମିତି ଟିକେ ଧଳାଳିଆ ହୁଏ। କଖାରୁ ପାଇଁ ରଙ୍ଗଟା ଟିକେ ହଳଦିଆ ଦେଖାଯାଉଛି, କିନ୍ତୁ ଡାଲମାଟା ଏତେ ହଳଦିଆ ହୁଏନି, କାହିଁକିନା ହଳଦୀ ପଡ଼ିନି। ତାପରେ ତାକୁ ଆଉ ବେଶୀ ନାହିଁ, ଆଉ 2 ମିନିଟ୍ ଫୁଟେଇକି ତାକୁ ଓହ୍ଲେଇ ଦେବି। ଡାଲମା ଏଠି ହେଇଗଲା। ଭାତ ବି ମୋର ହେଇଯାଇଥିଲା, ମୁଁ ତାକୁ ଗାଳି ଦେଇଥିଲି। ରସମ ବି ଫୁଟି ଯାଇଛି, ତାକୁ ଏବେ ଖାଲି ଛୁଙ୍କ ମାରିଦେଲେ ହେଇଯିବ। ଦେଖନ୍ତୁ, ପ୍ରଥମେ ତେଲରେ ଗୋଟେ ଶୁଖିଲା ଲଙ୍କାକୁ ଟିକେ ପୁରା ଲାଲ କରିକି ଦେଇଦେଲି, ତ ସେଇଟା ବାସ୍ନା ବହୁତ ସୁନ୍ଦର ଆସିବ। ତାର ଉପରେ ଅଳ୍ପ 2 4ଟା ଦାନା ସୋରିଷ ଆଉ ଅଳ୍ପ ଟିକେ ଭୁସୁଙ୍ଗା ପତ୍ର, କାହିଁକିନା ରସମ ବି ମୋର କ୍ୱାଣ୍ଟିଟିରେ ବହୁତ କମ୍। ତ ଛୁଙ୍କରେ ତେଲ ଯଦି ବେଶୀ ଦେଇଦେବେ, ପାଟିକୁ ତେଲଟା ଲାଗିବ ରସମ ପିଇଲା ବେଳେ। ପତଳା ଜିନିଷ, ଯେମିତି ପାଣିଆ ଜିନିଷରେ ଏମିତି ତେଲ ବେଶୀ ଦେବା କଥା ନୁହେଁ ଛୁଙ୍କରେ, ସେଇଟା ଭଲ ଲାଗେନି ପିଇଲା ବେଳକୁ, ପାଟିରେ ତେଲ ତେଲ ଲାଗେ। ଏକଦମ ସାମାନ୍ୟ ତେଲରେ ହିଁ ସେ ଛୁଙ୍କଟା ପ୍ରସ୍ତୁତ କଲି ଆଉ ରସମ ମୋର ସେଠି ରେଡ଼ି ହେଇଗଲା। ସେଇ ଭିତରେ ମୁଁ କଦଳୀ ଆଳୁ ଭଜା କରିଥିଲି, କ୍ଲିପ୍ଟା ଟିକେ ମିସ୍ ହେଇଯାଇଛି। ତ ଏଇଟା ଭଜା ମୋର ହେଇସାରିଲାଣି। ଲାଷ୍ଟକୁ ଏଇଟା କଦଳୀ ଆଳୁ ପ୍ଲେନ୍ ଭଜା। ଏଠି କିଛି ପିଆଜ ରସୁଣ ଆଜି ଦେଇନି। ଅରୁଆ ସହିତ ଯେତେବେଳେ ବି କିଛି ସବୁ କରେ, ସେଗୁଡ଼ା ସବୁ ସାଧା କରେ, ଖାଇବା ପାଇଁ ଭଲ ଲାଗେ। ଏଇ ରସମଟା ଝିଅର ଜିଦ୍ ଥିଲା ବୋଲି, ସେଇଟା ତ ରସୁଣ ନ ପଡ଼ିଲେ ରସମ ହେବନି। ତ କିଛି କଥା ନାହିଁ, ଆମର ତ କିଛି ଉପାସ ବ୍ରତ ନାହିଁ, ତ ସେଇଥିପାଇଁ ଯାହା ହେଲେ ବି କଲେ ଖାଇହେବ। ଆଉ ମୁଁ ଏତେ ଖଟା ଜିନିଷ ଟିକେ କମ୍ ଖାଏ, ଝିଅ ପାଇଁ ବେଶୀ କରି କରିଛି, ସିଏ ଖାଇବ। ହଜବେଣ୍ଡ ବି ତ ପସନ୍ଦ କରନ୍ତି ଖଟା ଜିନିଷ, ତାଙ୍କୁ ବି ଟିକେ ଦେବି। ଆଉ ମୁଁ ଖାଲି ଟିକେ ଲୁଣ ହିଁ ଟେଷ୍ଟ କରିଥିଲି। ସେମିତି ମୋତେ ଅରୁଆ ସହିତ ରସୁଣ ଆଇଟମ୍ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଖାଇନି। ଅଳ୍ପ ହିଁ କରିଥିଲି, 3-4 ଗିନା ହେଇଥିଲା, ଝିଅର ଆଉ ହଜବେଣ୍ଡର ହେଇଯାଇଥିଲା। ତାପରେ ଦେଖନ୍ତୁ, କଦଳୀ ଭଜା ମୋର ହେଇଯାଇଥିଲା, ତାକୁ ଓହ୍ଲେଇ ଦେଲି। ଆଉ ସେଇ କଡ଼େଇରେ, ଆଉ କଡ଼େଇ ବସେଇନି, କଡ଼େଇ ପୁରା ସଫା ଥିଲା, କିଛି ସେମିତି ଲାଗିନଥିଲା। କାଙ୍କଡ଼କୁ, ଏଇ ଯେଉଁ ଛୋଟ ଦେଶୀ କାଙ୍କଡ଼, ତାକୁ ଗୋଲ ଗୋଲ କାଟିଥିଲି। ତାକୁ କିଛି ଦେବିନି, କେବଳ ଲୁଣ ହଳଦୀ ଦେଇ ଭାଜିଦେବି, ଯେଉଁଟାକି ତାୱାରେ ଭାଜିବା କଥା ଗୋଟେ ଗୋଟେ। ତ ଗୋଟେ ଗୋଟେ ଏମିତି ତାୱାରେ ପକାଇ ଭାଜିବା ପାଇଁ ସମୟ ନାହିଁ, ତ ସେଇଥିପାଇଁ ମୁଁ କଡ଼େଇରେ ହିଁ ଏକାଥରେ ଭାଜିଦେଲି। ପ୍ରଥମେ ତାକୁ ଏମିତି ଆଞ୍ଚ ବଢ଼େଇ ତାକୁ ଟିକେ ପୋଡ଼ ପୋଡ଼ିଆ କରି ଭାଜିବି। ଆଉ ଯେତେବେଳେ ସେ ସିଝି ଆସିଯିବ, ଭାଜି ଆସିଯିବ, ତାପରେ ଆଉ ଟିକେ ସମୟ ଲୁଣ ପକାଇ ଢାଙ୍କିଦେଲେ ସେ ମୋର ରେଡ଼ି ହେଇଯିବ। ଦେଖନ୍ତୁ, ଆଜିର ମୋର ସିମ୍ପଲ୍ ଥାଳି ଏଠି ରେଡ଼ି ହେଇଗଲା। ଆଜି ସେମିତି କିଛି ମସଲା ମସଲି କିଛି ନାହିଁ, ପୁରା ଏକଦମ ପ୍ଲେନ୍ ଥାଳି। ଆଉ ଯେଉଁଟାକି ଏବେ ମୋର ଖାଇବା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଠି ଲଞ୍ଚ କରିଦେବା ଆମେ। ଦେଖନ୍ତୁ, ବହୁତ ସମୟ ବିତିଗଲାଣି, ଏତେବେଳେ ରାତି ହେଇଗଲାଣି। ଆଜି ମୁଁ ଆପଣଙ୍କ ସହିତ ଟିକେ ଡିନର୍ ରେସିପି ବି ମୁଁ ସେୟାର କରିଲି। ପ୍ରାୟତଃ ମୁଁ ଡିନର୍ ଏଠି କେଉଁଦିନ ସେୟାର କରେନି, ବହୁତ ରେୟାର କରିଥିବି। ତ ମୁଁ କହିଲି ଆଜି ଟିକେ ଡିନର୍ର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, କିଛି ନାହିଁ, ଆମର ତ ସିମ୍ପଲ୍ ଓଡ଼ିଆ ଘର, ଡିନର୍ଟା ସବୁବେଳେ ଏମିତି ସାଦା ସିଧା ହିଁ ହୁଏ। ତ ଏଇଠି ସନ୍ତୁଳା ପ୍ରସ୍ତୁତ କରୁଛି, ଯେଉଁଟାକି ବନ୍ଧାକୋବିର। ଅଦିନିଆ ବନ୍ଧାକୋବି ଗୁଡ଼ିକ ଖାଇବା ପାଇଁ ଜମା ଭଲ ଲାଗୁନି, କିନ୍ତୁ ଫୁଲକୋବି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବନ୍ଧାକୋବିର ବାସ୍ନାଟା ହିଁ ଜମାରୁ ଭଲ ଲାଗୁନି। ତ ବନ୍ଧାକୋବି ଯେବେ ବି ଆସେ, ମୁଁ ତାକୁ ଚାଉମିନ କରିଥାଏ, ଆଉ ନହେଲେ ଏମିତି ବେଶୀ କିଛି କରେନି, ସେ ଘରେ ରହିଥାଏ। ତ ସେଇଥିପାଇଁ ଆଜି କହିଲି ସନ୍ତୁଳା କରିକି ଦେଖିବା କେମିତି ଲାଗିବ। ତ ସତରେ ଅଦିନିଆ ବନ୍ଧାକୋବି ଯଦି ଆପଣଙ୍କର ଆସୁଛି ଆଉ ଆପଣଙ୍କୁ ଟେଷ୍ଟ ଭଲ ଲାଗୁନି, ଆପଣ ସନ୍ତୁଳା କରିକି ଖାଆନ୍ତୁ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ତରକାରୀ ଥରେ କରିଥିଲି, ବହୁତ ହି ବେକାର ଲାଗିଥିଲା। ତ ବନ୍ଧାକୋବି ତରକାରୀ ଏବେ ଜମାରୁ ଭଲ ଲାଗୁନି। ବେଶୀ କିଛି ନାହିଁ, ବନ୍ଧାକୋବି ସହିତ ବନ୍ଧାକୋବିଟା ବେଶୀ ଅଛି, ତା ସହିତ ଆଳୁ ଆଉ ଟିକେ ପାଚିଲା କଖାରୁ, ଯେଉଁଟା ଭଲ କି ପାଚିଥିବ ସେଇଟା ଟେଷ୍ଟ ଭଲ ଲାଗେ, ମିଠା ମିଠା ଲାଗେ। ଅଳ୍ପ ଟିକେ କଖାରୁ, କାହିଁକିନା ବନ୍ଧାକୋବିଟା ଏବେ ଖାରୁଆ ଖାରୁଆ ଲାଗୁଛି, ଭଲ ଟେଷ୍ଟ ନାହିଁ, ସେଇଥିପାଇଁ ଟିକେ ଅଳ୍ପ ପାଚିଲା କଖାରୁ ଟିକେ ଆଉ ବାଇଗଣ ଆଳୁ ପକେଇକି କାଟିଥିଲି ସବୁ। ଆଉ ତାକୁ ଖାଲି ଲୁଣ, ହଳଦୀ ଆଉ ଫାଳେ ଟମାଟୋ ଦେଇକି ସିଝେଇ ଦେଲି। ଆଉ ତାକୁ ଗୋଟେ ସିଟି ହିଁ ମାରିଛି। ତାପରେ ତାକୁ ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ଛେଚି ଦେଇଛି, ସେଇଥିରେ ତାକୁ ଛୁଙ୍କ ମାରିବି। ଆଉ ସୋରିଷ ତେଲ ଗରମ କରିଦେଲି, ସୋରିଷ ତେଲରେ ହିଁ ତ ଭଲ ବାସ୍ନା ଆସିବ। ତା ଦେହରେ ଅଳ୍ପ ଟିକେ ଖାଲି ଫୁଟଣ ଦେଇଛି। ତାପରେ ଏଇଠି ଛେଚିକି ରଖିଥିବା ରସୁଣ ଲଙ୍କାକୁ ଦେଇ ଦେଇକି ତାକୁ ଭଲକି ଭାଜିଦେଲି।
ଏକଦମ କଳା କରିକି ଭାଜିଲେ ସେଟା ଭଲ ବାସ୍ନା ହୁଏନି। ଲାଲ ଲାଲ ହେଇ ରସୁଣ ଯେତେବେଳେ ଭାଜି ହେଇଯାଇଥାଏ, ସେତେବେଳେ ଯେଉଁ ସିଝେଇକି ରଖିଥିଲି ଟମାଟୋଟି ବନ୍ଧାକୋବି ସହିତ, ତାକୁ ଆଣିକି ଟିକେ ପକାଇଦେଲି। ଆଉ ସାମାନ୍ୟ ଟିକେ କଶ୍ମୀରୀ ଲଙ୍କା ବି ପକାଇଦେଲି ଟିକେ ରଙ୍ଗ ହେବା ପାଇଁ। ସେମିତି ସନ୍ତୁଳା ତ ଲାଲ ଦେଖା ନଗଲେ ବି ଚଳିବ, ସନ୍ତୁଳାଟା ତ ହଳଦିଆ ରଙ୍ଗ ହେଇଥାଏ। ଆପଣ ଚାହିଁଲେ ଏଇଠି ଭୃସଙ୍ଗ ପତ୍ର ଟିକେ ପକାଇ ପାରିବେ, ଏମିତି ତାର ଟେଷ୍ଟ ମଧ୍ୟ ଭଲ ଆସେ। ଆଉ ଏବେ ରସୁଣ ମସଲା ସବୁ ଭାଜି ହେଇଗଲାଣି, ତ ତା ଦେହରେ ମୁଁ ସିଝେଇକି ରଖିଥିବା ବନ୍ଧାକୋବି ପରିବା ଗୁଡ଼ା ସବୁ ଏଇଠି ପକାଇଦେବି। ଆଉ ତାକୁ ଯେତିକି ପାଣି ମୁଁ ଦେଇଥିଲି, ମୋତେ ଯେତିକି ପାଣି ଦରକାର ସେତିକି କନସିଷ୍ଟେନ୍ସି ଆସିବା ଯାଏଁ ତାକୁ ଟିକେ ଫୁଟେଇବି। ଦେଖନ୍ତୁ, ସିଝେଇଲା ବେଳେ ତ ପାଣି ଟିକେ ଦେଇ ଦେଇଥିଲି, ତ ଏତେ ପାଣି ମୁଁ ରଖିବିନି, ଆକୁ ଏଇଠି ଫୁଟେଇ ଦେବି। ଆଉ ସେଇ ଫୁଟିଗଲେ ହିଁ ସବୁ ଫ୍ଲେଭର୍ ସବୁ ମିଶିଯିବ, ରସୁଣର ଫ୍ଲେଭର୍ ସବୁଥିରେ ଆସିଯିବ। ଆଉ ଅଳ୍ପ ସମୟ ଫୁଟେଇ ଦେଲେ ଏଇଟା ପ୍ରସ୍ତୁତ ହେଇଯିବ। ଯଦି ଏଇଟା ସାଦାରେ କରିଥାନ୍ତି, ଅଦା ଛୁଙ୍କ ଦେଇଥାନ୍ତି, ତା ଉପରୁ ଟିକେ ଭଜା ଜିରା ଗୁଣ୍ଡ ପକାଇଲେ ତା ଟେଷ୍ଟ ବହୁତ ଭଲ ଆସେ। କିନ୍ତୁ ସେଇଟା ଶୀତ ଦିନ ବନ୍ଧାକୋବିରେ ଭଲ ଲାଗିବ। ଏଇ ଅଦିନିଆ ବନ୍ଧାକୋବିରେ ରସୁଣ ଛୁଙ୍କ ନଦେଲେ ଜମା ଭଲ ଲାଗିବନି। ଚାଲନ୍ତୁ, ସାଇଡ଼୍ରେ କିଛି ରୁଟି ବନେଇ ଦେଉଛି। ମୁଁ ଯେତେବେଳେ ଖାଇବାର ଥାଏ, ଠିକ୍ ସେଇ ସମୟରେ ହିଁ ରୁଟିଟା କରେ। ଆଉ ରୁଟି ମୁଁ ଜମାରୁ କରିକି ହଟକେସ୍ରେ ରଖେନି, ସେଇଟା ପାଣି ପାଣି ହେଇଯାଇଥାଏ। ଆମର ତ ବହୁତ କମ୍ ରୁଟି ହୁଏ, ସେଥିପାଇଁ ତାକୁ ହଟକେସ୍ରେ ରଖିବା ଦରକାର ପଡ଼େନି। ଅଳ୍ପ କେଇଟା ରୁଟି ମାତ୍ର ହେବ, ତ ତାକୁ ସାଙ୍ଗେ ସାଙ୍ଗେ ବନେଇକି ଥାଳିରେ ହିଁ ମୁଁ ବାଢ଼ି ଦିଏ। ରୁଟି ଥଣ୍ଡା ହେବା ଆଗରୁ ହିଁ ମୁଁ ସର୍ଭ କରିଦିଏ। ତ ସେମିତି ହିଁ କରେ, ହଟକେସ୍ରେ କେବେ ରଖେନି ରୁଟି ଗୁଡ଼ାକୁ। ତ ଅଳ୍ପ କେତେଟା ରୁଟି ଚାଲନ୍ତୁ ମୁଁ ଏଠି ବେଲି ଦେଉଛି। ଏଇଠି ତ ମୋର ରୁଟି ସବୁ କରିବା ସରିଗଲା। ଏବେ ମୁଁ ଡିନର୍ ବାଢ଼ି ଦେଉଛି। ତ ଏଥିସହିତ ମୁଁ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆସିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।